ଲୋଇସିଙ୍ଗା ବ୍ଲକ ଅଧୀନରେ ଯାଉଛି ଏଇ ଗାଇଖାଇ ଡ୍ୟାମ୍। ଯେହେତୁ ଲୋକଙ୍କର ଭିଡ଼ ଜମିଛି, ଲୋକ ମାନେ ଏହି ଡ୍ୟାମ୍କୁ ବାହାରୁ ମଧ୍ୟ, ରାଜ୍ୟ ବାହାରୁ ମଧ୍ୟ ଏଠିକି ଆସୁଛନ୍ତି। ଯେହେତୁ ଲୋଇସିଙ୍ଗା ବିଧାୟକ ମୁକେଶ ମହାଲିଙ୍କ ପ୍ରଚେଷ୍ଟାରେ ଏଇ ଡ୍ୟାମ୍ କାର୍ଯ୍ୟକାରୀ ହେଇଛି। ମୋଟର ବୋଟ୍ରେ ଆମେ ଯାଉଛୁ, ସିଧାସଳଖ ପ୍ରତିକ୍ରିୟା ନେବା। ଯେହେତୁ ମୋଟର ବୋଟ୍ରେ ବସିଛନ୍ତି, ଯେଉଁ ଯାତ୍ରୀ ବସିଛନ୍ତି, ଯିଏ ପର୍ଯ୍ୟଟନ ବସିଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। କେମିତି ଅଛି ଏଇ ଡ୍ୟାମ୍, କେମିତି ଲାଗୁଛି, କାଣା କହିବେ? ଯେହେତୁ ବୋଟ୍ରେ ବସିଛନ୍, କେନ ବସିଛନ୍, କାଣା କହିବେ ଏଇଟା କେମିତି?
ଆମେ ଗାଇଖାଇ ଡ୍ୟାମ୍କେ ଆଇଛୁ ଆଜ୍ଞା। ଆଉ ଏଇନେ ପାଣି ବହୁତ ଅଛେ, ଆଉ ବୁଲାବୁଲି କଲାବେଲେ ବହୁତ ଭଲ ଲାଗୁଛେ। ଆଉ ଇନ ବହୁତଟେ ବାହାରର ଲୋକ ବି ଆଇଛନ୍, ଆଉ ସବୁ ବୁଲାବୁଲି ଭୋଜି ଭାତି ସବୁ ହଉଛେ। ଆରୁ ଏଇନେ ମଜା ଲାଗୁଛେ, ଭଲ ଲାଗୁଛେ, ସବୁ ଭଲ ସୁବିଧା ବି ଅଛେ ବୁଲାବୁଲି କରବାର୍ ଲାଗି। ଆଉ ଦେଖୁନ୍, ଆମେ ପାଣି ଭିତରେ ବୋଟ୍ରେ ଅଛୁ ଆଉ ବୁଲାବୁଲି ଚାଲିଛେ।
ଯେହେତୁ ପାଣି ଭିତରେ ବୁଲାବୁଲି କଲେ ଭଲ ଲାଗୁଛି, ଯେହେତୁ ବାହାର ମାନେ ଭୁବନେଶ୍ୱର ହଉ କହନ୍ତୁ, କାଳିଜାଇ କହନ୍ତୁ କିମ୍ବା ବ୍ରହ୍ମପୁର କହନ୍ତୁ, ସେମାନେ ଯାଉଥିଲେ, କିନ୍ତୁ ବଲାଙ୍ଗୀରରେ ସେଇ ସୁବିଧା ପାଇଛନ୍ତି। ଆଉ ଜଣେ ସିଧାସଳଖ ପ୍ରତିକ୍ରିୟା ନେବା। କାଣା କହିବେ, ଯେହେତୁ ଆଜି ଆଇଛନ୍ ବୁଲି?
ବହୁତ ବହୁତ ଖୁସି ଲାଗୁଛେ। 30-35 କିଲୋମିଟର ପାଖରେ ତାମାନେ ଗୋଟେ ବୁଲବାର ଜାଗାଟେ ଅଛେ, ବହୁତ ଭଲ ଅଛେ, ସୁବିଧା ଅଛେ, ତାମାନେ ସ୍ପଟ୍ ଅଛେ, ଭଲ ଭଲ ସ୍ପଟ୍ ମାନେ ଅଛେ, ବୋଟିଂ ଅଛେ, ବୁଲବାର ଲାଗି ତାମାନେ ଭଲ ସୁବିଧା ଅଛେ। ଫ୍ୟାମିଲି ଲାଗି ତ ବହୁତ ବଢ଼ିଆ ଅଛେ ତାମାନେ ଜାଗା ବହୁତ।
ଯେହେତୁ ବୋଟିଂ ଟାଇମ୍ରେ ଯେହେତୁ ଲାଇଫ୍ ଜ୍ୟାକେଟ୍ ଦିଆହେଉଛି, ଲାଇଫ୍ ଜ୍ୟାକେଟ୍ ଦେବା ସହିତ ଡ୍ରାଇଭର ମଧ୍ୟ ରହୁଛନ୍ତି। ଡ୍ରାଇଭର କେତେ ଉତ୍ସାହିତ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ଯେହେତୁ ଡ୍ରାଇଭର ଆମ ସହିତ ଯୋଡ଼ି ହୋଇଛନ୍ତି, କାଣା କହିବେ, କେନ୍ତା ଲାଗୁଛେ କି ପର୍ଯ୍ୟଟନ ସ୍ଥଳୀ ଯେହେତୁ ମାନ୍ୟତା ପାଇଛି, କାଣା କହିବେ?
ଭଲ ହେବା ବୋଲି।
କେନ୍ତା ଭିଡ଼ କେନ୍ତା ହଉଛି?
ଭିଡ଼ ବହୁତ ହଉଛି ଆଜ୍ଞା।
ଭିଡ଼ କେନ୍ତା ହଉଛି?
ଭିଡ଼ ବହୁତ ହଉଛି, ଲୋକଙ୍କ ନେଇକି ଯିବ ସାର୍। ଠିକ ଅଛି ଆଜ୍ଞା।
ଲାଇଫ୍ ଜ୍ୟାକେଟ୍ ସହିତ ଯେହେତୁ ରିସ୍କ କିଛି ନାହିଁ, ମୁଁ ସିଧାସଳଖ ଦେଖେଇବି। ମାନେ ପର୍ଯ୍ୟଟନ ସ୍ଥଳୀ ଘୋଷଣା କଲା ପରେ ଆପଣ ଦେଖିପାରୁଥିବେ, ମୋ ପଛପଟରେ ବଣ ଜଙ୍ଗଲର ଘେରରେ ଆମେ ବୁଲୁଛୁ, କିନ୍ତୁ ବଲାଙ୍ଗୀରବାସୀ ତଥା ବଲାଙ୍ଗୀର ଜିଲ୍ଲା ସହିତ ଆଖପାଖ ଅଞ୍ଚଳରେ ଲୋକ ୟାକୁ ଖୁବ୍ ଉପଭୋଗ କରୁଛନ୍ତି। ଡ୍ୟାମ୍ ମଝିରେ ପ୍ରତିକ୍ରିୟା ନେଇଥିଲା, କିନ୍ତୁ ବୁଲିକି ଆସିଲା ପରେ ଡଙ୍ଗାରେ କେମିତି ରହିଛି ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। କେମିତି ଲାଗୁଛି, ମାନେ ବୋଟିଂ କଲା ପରେ କେମିତି ଲାଗୁଛି, କ'ଣ ରହିଛି ତାଙ୍କର ପ୍ରୋଟେକ୍ସନ୍, କେମିତି ସେମାନେ ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ସେମାନେ ଯେତେବେଳେ ବୁଲୁଛନ୍ତି ଡ୍ୟାମ୍ ଭିତରେ, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। କାଣା କହିବେ ଆଜ୍ଞା, କେନ୍ତା ଲାଗୁଛେ ଯେହେତୁ ଡ୍ୟାମ୍ ବୁଲିକିରି ମାନେ ଆଇଲେ ଆପଣ ବୋଟ୍ରେ, କାଣା କହିବେ?
ବୋଟ୍ରେ ତ ବହୁତ ବଢ଼ିଆ ଲାଗଲା। ଆମର୍ ଗାଇଖାଇ ବି ବହୁତ ସୁନ୍ଦର ଜାଗାଟେ, ଆରୁ ଭୋଜି କରବାର୍ ଲାଗି ଭଲ୍, ସବୁ କିଛି ଭଲ୍ ଅଛେ, ବୋଟିଂ ବି ଭଲ୍ ଅଛେ, ସବୁ ଦିଶୁଛେ ଭଲ୍, ଆଉଛନ୍ ଆଜ୍ଞା ମାନେ ବି ଭଲ୍ ସବୁ। ଆରୁ ଇନେ ବିଜେପି ମହା ଆମର୍ ମହାଲିଙ୍ଗ ଆଜ୍ଞାଙ୍କର ଦୟା ମାୟାରୁ ଆର୍ ଟିକେ ଆଉ ସୁବିଧା ଟିକେ ହେଲେ ଆଉ ଭଲ୍ ହେତା, ଆଉ ଲୋକଙ୍କର ଆର୍ ସୁବିଧା ହେତା, ଆଉ ଲୋକ ଗହଲି ହେତେ, ଆଉ ଭଲ୍ ଲାଗତା ସବୁ ଜିନିଷ୍ର।
ସୌନ୍ଦର୍ଯ୍ୟକରଣ କେନ୍ତା ହେଇଛି?
ସୌନ୍ଦର୍ଯ୍ୟକରଣ ବି ବହୁତ ବଢ଼ିଆ ଅଛି ଆଜ୍ଞା, ଆଉ ବୋଟିଂ ସୁବିଧା ବି ବହୁତ ବଢ଼ିଆ ଲାଗୁଛେ।
ଲୋକଙ୍କର ଭିଡ଼ ଯେହେତୁ ବାହାରୁ
ଲୋକଙ୍କର ଭିଡ଼ ବି ବହୁତ ଦୁରିଆ ଦୁରିଆରୁ ଆଉଛନ୍ତି ଆଜ୍ଞା, କାହିଁ ଛତିଶଗଡ଼, କାହିଁ ଆମର୍ ଇଆଡ଼ୁ ଆସୁଛନ୍ତି, ଆମର ବୌଦ୍ଧ ଡିଷ୍ଟ୍ରିକ୍ଟ ଆଡ଼ୁ, ସବୁ ଆଡ଼ୁ ଆଉଛନ୍ତି, ଆଉ ଭଲ୍ ଲାଗୁଛେ।
ଯେହେତୁ ବାହାର ରାଜ୍ୟରୁ ମଧ୍ୟ ଏଠିକି ପର୍ଯ୍ୟଟନ ଆସୁଛନ୍ତି, ଯେହେତୁ ସିଧାସଳଖ ପ୍ରତିକ୍ରିୟା ନେବା, ଜଣେ ମହିଳା ଅଛନ୍ତି, ସେ ମଧ୍ୟ ବସିବା ପାଇଁ ଯାଇଥିଲେ ବୋଟିଂରୁ। ସିଧାସଳଖ ପ୍ରତିକ୍ରିୟା ନେବା। କାଁ କହିବେ, କେନିକି ଆସିଛନ୍, କେନ୍ତା ଲାଗଲା, କାଇଁଥିରେ ବସିକିରି ଯାଇଥିଲେ?
ଆମେ ତ ଆସିଛୁଁ ଗାଇଖାଇ, ଆଉ ବୋଟିଂରେ ବସିଲୁ, ଭଲ ଲାଗୁଛି। ଦୁରିଆ ଦୁରିଆରୁ ବି ଆସୁଛନ୍।
ଯେ ଏନ୍ତା ବୋଟିଂ ବଲାଙ୍ଗୀରରୁ ଆଗରୁ କେବେ ବସିଥିଲେ?
ନାଇଁ, ବସିଥାଇ। ଏଇଟା ଭଲ ଲାଗୁଛି, କାହିଁ ଦୁରିଆରୁ ବି ଆସୁଛନ୍, ଆରୁ ଭୋଜି କରବାର୍ ଜାଗା ବି ଅଛି, ଭଲ ଲାଗୁଛି।
ଯେହେତୁ ଭୋଜି କରିବା ପାଇଁ ଜାଗା ମଧ୍ୟ ଅଛି, ସିଧାସଳଖ ଦେଖିପାରୁଥିବେ, ମୋ ପଛପଟେ ଆପଣ ଦେଖିପାରୁଥିବେ ବୋଟିଂରେ ପେଡଲିଂ ବୋଟ୍ ମଧ୍ୟ ଏଠି ରଖାଯାଇଛି। ମାନେ ଅଛନ୍ତି ଏଠି କର୍ମଚାରୀ ମଧ୍ୟ ଅଛନ୍ତି, ଯେହେତୁ ତାଙ୍କୁ ସବୁ ସୁବିଧା ଯୋଗାଇ ଦେଉଛନ୍ତି। ଆଉ କିଛି ସୁବିଧା ହେଇଗଲେ ଲୋକଙ୍କର ମନ ଭିତରେ ଆଗ୍ରହ ଦେଖିବାକୁ ମିଳିବ ବୋଲି ମୋର ଆଶା ବିଶ୍ୱାସ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ଖବର ଓଡ଼ିଶା।